ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେମିତି ସୋମବାରର ବ୍ଲଗ୍ସଟା ମୁଁ ସେୟାର କଲି, ଏସ୍ପେଶାଲି ଏଇଟା କାର୍ତ୍ତିକ ମାସ ଥିଲା, ତ ଆଜି ଫେରେ ଟାଇମ୍ ବି ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସୋମବାରର ଯାହା ଯାହା ଆମେ କାର୍ତ୍ତିକ ମାସର ରେ ଯେଉଁ ବିନା ପିଆଜ ରସୁଣରେ ଖାଉଛୁ, ଯେଉଁ ଥାଳିଟା, ସେଇଟା ମୁଁ ସେୟାର କରିଦେବି। ଆଉ ଏଠିକାର ଯେଉଁ ଟେମ୍ପଲକୁ ଆମେ ଯାଉ ସୋମବାର ଦିନ, ସେଇଟାର ପୁରା ଆଳତିଟା ବି ଆପଣମାନଙ୍କୁ ସେୟାର କରିଦେବି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟସ୍ ନିଶ୍ଚୟ ଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ do subscribe.
ଏଇଟା ନା ଡୁଗୁ, କାର୍ତ୍ତିକ ମାସରେ ଏମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ଆମେ ବନଉ, ମୁରୁଜ ବନଉ। ତ ଗୁଣ୍ଡରେ ମୁଁ କରିଦେଉଛି ଯେଉଁ ଯାହା ବି ଅଛି, ହଳଦୀ, ଚାଉଳ ଗୁଣ୍ଡ ଏସବୁରେ। ପ୍ରପର୍ ରଙ୍ଗୋଲି ରଙ୍ଗଟା ନାହିଁ। ତ ଏଇଟା ଆମର କାର୍ତ୍ତିକ ମାସରେ ଏମିତି ପକାନ୍ତି, ମୁଁ କରେ ଏଇଟା। ବଟ୍ ଆଜି ଯେମିତି ସେମିତି ହେଇଯାଇଛି, ମାଇଣ୍ଡ କରିବେନି ପ୍ଲିଜ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଯେମିତି ଆଜି ସୋମବାର, ଭାବିଲି କି କାର୍ତ୍ତିକ ମାସ ସୋମବାର ସରିଯିବ, ସୋ ତା ପୂର୍ବରୁ ମୁଁ ଟିକେ ଭାତ ଡାଲମା ଯେମିତି ଆମେ ଘରେ ଖାଉ, ହବିଷ ଡାଲମା ତ ଏଠି ହେଇପାରିବନି, ଓଉ ଏଠି ମୋତେ ମିଳୁନି, ବଟ୍ ବାକି ଯେଉଁ ପରିବା ମିଳୁଛି ସେଥିରେ ହିଁ ମୁଁ ଡାଲମା ବନେଇଛି। ଆଉ କେମିତି ଏଇଠି ମୁଁ ସୋମବାରଟା ୟୁଜୁଆଲି କାର୍ତ୍ତିକ ମାସରେ କେମିତି ସ୍ପେଣ୍ଡ କଲି, ପୁରା ଦିନର ବ୍ଲଗ୍ସଟା ପ୍ଲିଜ୍ ଦେଖନ୍ତୁ। ସୋମବାର ଦିନ ଯେମିତି ଆମ ଘରେ ମାନେ ସବୁ ବିନା ପିଆଜ ରସୁଣରେ ହୁଏ, ଆଉ ଭାତ, ଡାଲମା, ଶାଗ ଭଜା, ଖଟା, ବହୁତ ଆଇଟମ୍ ହେଇଥାଏ। ଆଉ ସୋମବାର ମୁଁ ଆକ୍ଚୁଆଲି ଇଞ୍ଜିନିୟରିଂ ଟାଇମ୍ରୁ ହିଁ ମୁଁ ଷ୍ଟାର୍ଟ କଲି ଯେଉଁ ସୋମବାର ଫାଷ୍ଟ କରିବା। ତା ଆଗରୁ ମୁଁ ମନ୍ଦିର ଯାଉଥିଲି ବୋଉ ସହିତ, ବଟ୍ କେବେ ମୁଁ ଫାଷ୍ଟ କରିନଥିଲି। ତ ଆଜି ଦେଖନ୍ତୁ ମୁଁ କ'ଣ କ'ଣ ବନଉଛି ଆଉ ପୁରା ଦିନ କେମିତି ସୋମବାର ମୁଁ ସ୍ପେଣ୍ଡ କରୁଛି। ଚାଲନ୍ତୁ ଦେଖିବା। ମୁଁ ଏଇନା ଟିକେ ଘିଅରେ ବଘାରି ଦେଉଛି ଡାଲମାଟା। ଡାଲମାରେ ମୁଁ ସେମିତି କିଛି ପରିବା ପକେଇନି, ଏସେନ୍ସିଆଲ ବାସ୍ ଆଳୁ, କଖାରୁ, କଦଳୀ, ବାଇଗଣ ଆଉ ଟିକେ ଗାଜର ଆଉ ଟିକେ ବିନ୍ସ। ଆଉ ଏଠି ସାରୁ ବି ମିଳେ, ବଟ୍ ମୁଁ କି ବାବୁ କେହି ସାରୁ ଏତେ ପସନ୍ଦ କରନ୍ତିନି, ମୁଁ ପକେଇନି। ମାଟି ଆଳୁ ବି ମିଳେ, ପକେଇନୁ। ସେଥିପାଇଁ ବାସ୍ ତାକୁ ସିଝେଇ ଦେଇଥିଲି। ଡାଲିକୁ ଭାଜିକି, ମୁଁ ଡାଲିଟା ଭାଜିକି ହିଁ ତାକୁ ସେଥିରେ ପକାଏ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଜିରାର ଘିଅ ଛୁଙ୍କ ଆଉ ଉପରେ ଜିରା ଲଙ୍କା ଗୁଣ୍ଡ। ଏବେ ଆମେ ଯିବା କିଛି ଭଜା ଭଜି କରିଦିଏ। କେମିତିଆ ଡାଲମାଟା ହେଲା ମୋର, ଭଲ ଦେଖାଉଛି ନା? କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଫ୍ରେଣ୍ଡସ୍, ଖଜୁରୀ ଖଟା ପାଇଁ ମୁଁ ପ୍ୟାନ୍ରେ ତେଲ ଗରମ କରିନେବି ଆଉ ସେଥିରେ ଜିରା ପକାଉଛି ଆଉ କଞ୍ଚା ଲଙ୍କା ବଘାରିବା ପାଇଁ। ଆପଣ ଚାହିଁଲେ ଅଦା କି ଆମ୍ବ ଅଦା ବି ପକାଇଲେ ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ପକାଇ ଦେଉଛି ବେସ୍ ପାଇଁ ଆଉ 20-25ଟା ଖଜୁରୀ କୋଳି। ମୁଁ ଏଇଠି ବିନା ସିଡ଼୍ ବାଲା ଖଜୁରୀ କୋଳି, ବିନା ମଞ୍ଜି ବାଲା ଖଜୁରୀ କୋଳି ପକାଇଛି। ଆଉ ସେଇଟାକୁ ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇ ନେବା। ତାକୁ ଟିକେ ଭଲସେ ଗୋଳେଇଲା ପରେ ତାକୁ ଘୋଡ଼େଇ ଦେବି କିଛି ସମୟ, ତାକି ସେଇଟା ଟିକେ ସିଝି ଆସିବ। ତାପରେ ତାକୁ କାଢ଼ିକି ଦେଖିନେବା ଯଦି ସେଇଟା ସଫ୍ଟ ହେଇ ଆସିଛି, ତ ଏଇ ଷ୍ଟେଜ୍ରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏମିତି ସିଝି ଆସିଛି, ତ ଟିକେ ପାଣି ଦେଇଦେବା ଏଇ ଷ୍ଟେଜ୍ରେ। ଆଉ ପାଣି ଦେଇକି ସେଇଟା ଆଉ କିଛି 5 ମିନିଟ୍ ତାକୁ ଘୋଡ଼େଇ ଦେବା। ଖଟାଟା ହେବା ଭିତରେ ଚାଲନ୍ତୁ ଆମେ ଟିକେ ଭଜା ଭାଜିଦେବା। ଆଉ ମୁଁ ସେଥିପାଇଁ ଟିକେ ବେସନ ନେଇଛି ଆଉ ଟିକେ ସେଥିରେ ଯେତିକି ବେସନ ପକେଇବେ ତାର ଜଷ୍ଟ ଟିକେ 1/4 ମୁଁ ଟିକେ ଚାଉଳ ଗୁଣ୍ଡ ପକେଇଛି। ଲୁଣ ପକେଇଦେବା, ଟିକେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ହେଇଗଲା। ତାପରେ ତାକୁ ପାଣି ଦେଇକି ଗୋଟେ ବ୍ୟାଟରଟା ବନେଇଦେବା। କନସିଷ୍ଟେନ୍ସିର ବ୍ୟାଟରଟା କରିଦେବେ। ଆଉ ମୁଁ ତା ଭିତରେ ଏଇ ଯେଉଁ ପରିବା ସବୁ କାଟିକି ରଖିଦେଇଛି, ଗୋଲ ଗୋଲ ବାଇଗଣ କିଛିଟା, ଆଳୁ ଆଉ କଖାରୁ ଆଉ ଏଇ କଦଳୀ ଦେଖୁଛନ୍ତି, ଏଗୁଡ଼ା ସବୁ କାଟିକି ରଖିଦେଇଛି। ଏଇଗୁଡ଼ା ଏଇ ବ୍ୟାଟରରେ ଇଏ ଡିପ୍ କରିକି ତାକୁ ଭଜା କରିନେବା। ଚାଲନ୍ତୁ, ମୁଁ ଏଇଟା ବ୍ୟାଟରଟା ତେଲ ଗରମ କରିବା ତାୱାରେ ଆଉ ଏଗୁଡ଼ାକୁ ସବୁ। ଆମର ଖଜୁରୀ କୋଳି ବି ଟିକେ ସଫ୍ଟ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଚିନି କି ଗୁଡ଼, ଯାହା ଆପଣଙ୍କର ଯେମିତିଆ ମିଠା ଦରକାର, ସେମିତି କରିକି ପକାଇଦେବେ। ମୁଁ ଗୁଡ଼ ପକାଉଛି, ଆଉ ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ମୋ ପାଖରେ ଏମିତି ଗୁଡ଼ ପାଉଡ଼ର କରିଦେଇଛି, ତାକୁ ପକାଇ ନେବେ। ତାକୁ ଗୋଳେଇ ନେବା ଆଉ କିଛି ସମୟ ତାକୁ ସିମ୍ରେ ଛାଡ଼ିଦେବା, ଟିକେ ଭେଦିଯିବା ପାଇଁ ସବୁ। ତାପରେ ଏଇଟା ହେଇଗଲେ ସେଥିରେ ଟିକେ ଉପରୁ ମୁଁ ଜିରା ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରିନେବି ଆଉ ଧନିଆ ପତ୍ର ଗାର୍ନିସ୍ କରିନେବି। ତେଲ ଗରମ ହେଉଛି ଆଉ ଖଟାଟା ବସିଛି, ତ ତା ଭିତରେ କଖାରୁ ଖଟା ପାଇଁ ଏଇଟା ଆଉ ଗୋଟେ ଖଟା ମୁଁ କରିଦେବି, କାହିଁକିନା କଖାରୁ ମୋର ଅଳ୍ପ ଟିକେ ଥିଲା, ତ ତାକୁ ୟୁଜ୍ କରିବାର ଅଛି ଆଜି, ନହେଲେ ସେଇଟା ଖରାପ ହେଇଯିବ। ତ ବେଷ୍ଟ ୟୁଜ୍ କାଞ୍ଜି କରିହେବ, ନହେଲେ କଖାରୁ ଖଟା। ତ ଭାବୁଛି କଖାରୁ ଖଟାଟା କରିନେବି ଆଉ ତା ଭିତରେ ଏଇନା କଖାରୁଟା କାଟି ଦେଉଛି। ଆଉ ବୁଟ, ଏଇ ବୁଟ କହୁଛି, ଚଣା ବି ଭିଜେଇ ଦେଇଛି, ତ ସେଇଟା ଦେଖିବେ କେମିତି ଏ ଖଟାଟା। ଖଟାଟା ହେଇଗଲାଣି। ତା ଦେହରେ ଟିକେ ମୁଁ ହୋମ୍ ମେଡ଼୍ ଜିରା ଲଙ୍କା ଗୁଣ୍ଡଟା ପକାଇ ଦେଉଛି, ଗୋଳେଇ ଦେଉଛି। ବାସ୍, ହେଇଗଲା ଆମର ଖଟାଟା ବି ରେଡ଼ି। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ଆପଣଙ୍କୁ ଏଇ ଯେଉଁ ଖଜୁରୀ ଖଟାଟା କେମିତି ଲାଗେ। ମୋର ବହୁତ ଫେଭରେଟ୍ ଇଏ, ମାନେ ଖାଲି ଖାଇ ହେଇଯିବ ମୋର। ତେଲ ଗରମ କରିକି ଏସବୁ ଭଜା ପାଇଁ ଯାହା ସବୁ ସେଇ ଯେଉଁ ଗୋଳେଇ ଦେଇଥିଲି, ଆଳୁ, ବାଇଗଣ, କଦଳୀ ଆଉ କଖାରୁ, ପ୍ୟାନ୍ ଗରମ କରି ସେଥିରେ ଟିକେ କଖାରୁ ଖଟା ପାଇଁ ଟିକେ ଜିରା ପକେଇଦେବା।
काम खत्म करके आओ, फिर करना। आप तब तक वो फ्लोर छोड़ दो, बाकी फ्लोर करो और नीचे को डालो, नीचे को।
କଞ୍ଚା ଲଙ୍କା ଆଉ ମୁଁ କଖାରୁକୁ ଏମିତି କାଟିକି ରଖିଦେଇଥିଲି, ତ ସେଗୁଡ଼ା ପକେଇନେବା। ୟୁଜୁଆଲି ମୁଁ ରସୁଣ ବି ବଘାରେ ଆଉ କିଛିଟା ଭିଜେଇଥିବା ସେ ଯେଉଁ ଚଣା ବଢ଼ିଆ ଲାଗିବ, ଆଉ ନଡ଼ିଆ କଟା ବି ଯଦି ଥିବ ସେଇଟା ବି ଭଲ ଲାଗିବ। ଆଉ ଟିକେ ହଳଦୀ ପକେଇଦେବା। ତ ଘୋଡ଼େଇକି ରଖିବା ଭିତରେ ସେଇଟା ସବୁ ସିଝିଯିବ ଆଉ ତାପରେ ଆମେ ତେନ୍ତୁଳି ରସ ଦେବା। ତ ତେନ୍ତୁଳି ରସ ପାଇଁ ଆପଣଙ୍କୁ କିଛିଟା ତେନ୍ତୁଳି ଭିଜେଇକି ରଖିନେବା। ଭଜା ସବୁ ହେଇଯାଇଛି, ମୁଁ କାଢ଼ି ଆଣୁଛି। ବାଇଗଣ ଭଜାଟା ଟିକେ ବାକି ଅଛି, ହେଉଛି ସେ। ତ ଭଜା ବି ରେଡ଼ି, ଖଟା ବି ରେଡ଼ି, ଡାଲମା ବି ରେଡ଼ି, କଖାରୁ ତରକାରୀଟା ଚାଲିଛି। ତ ୱାନ୍ସ ସେଇଟା ହେଇଗଲେ ଆମେ ପରସିବା। ସବୁଠୁ ବେଷ୍ଟ ଆମର ଜିରା ଲଙ୍କା ବି ସିଝିଯାଏ ବହୁତ ଜଲ୍ଦି, କଖାରୁଟା ସିଝିଯାଏ, ତ କିଛି ବ୍ୟସ୍ତ ହେବାର ନାହିଁ, 5 ମିନିଟ୍ରେ ହିଁ ସିଝିଯିବ। ତାପରେ ଆପଣ ଏମିତି ଯଦି ତେନ୍ତୁଳିକୁ ବତୁରେଇକି ରଖିଥିବେ, ତାର ପେଷ୍ଟଟା ଦେଇଦେବା। ତେନ୍ତୁଳି ରସ ଖଟା ମିଠା ତରକାରୀ ପାଇଁ ଚିନି ଦେଇଦେବା କି ଗୁଡ଼ ଦେଇଦେଲେ ଆମର ଖଟା ମିଠା କଖାରୁ ଖଟାଟା ରେଡ଼ି। ଦେଖିଲେ କେତେ ସହଜ ଏଇଟା, ବହୁତ ହି ସିମ୍ପଲଟା, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସାଇଡ଼୍ ଡିଶ୍ ଭାବରେ ଆମେ ଏଇଟା ଖାଉ, ବଟ୍ ମୋତେ ତ ଏଇଟା ପୁରା ମେନ୍ ଡିଶ୍ ପରିକା ହିଁ ଲାଗେ। ଏତେ ଟେଷ୍ଟି, ଖାଲି ବି ଦେଇଦେଲେ ମୁଁ ଖାଇଦେବି। ତ ଏଇଟା କିଛି ସମୟ 2 ମିନିଟ୍ ବାସ୍ ଟିକେ ଗରମ କରିଦେବା ଆଉ ତା ଭିତରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଆଉ ନଡ଼ିଆ ପକେଇକି ସଜେଇଦେବା।
ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା ଆଉ ଟିକେ ଧନିଆ ପତ୍ର। ହେଇଗଲା ଆମର ରେଡ଼ି। ଏଇଟା ବି ବଢ଼ିଆ ହେଇଯାଇଛି। ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ ଏଇଟା କେମିତି ଲାଗିଲା ବୋଲି। ଫ୍ରେଣ୍ଡସ୍, ଭାତ ଡାଲମା ତ ରେଡ଼ି, ଆଉ ତା ସହିତ ଖଟା ବି ହେଇଯାଇଛି, କଖାରୁ ଖଟା ହେଇଯାଇଛି, ଭଜା ହେଇଯାଇଛି, ଆଉ ରହିଲା ଖାଲି ଆଳୁଟା ସିଝେଇ ଦେଇଥିଲି, ତ ତାକୁ ଆଳୁ ବଘରା କରିଦେବି ଏଇନା। ତ ହେଇଯିବ ଆମର ପୁରା ମାନେ ସୋମବାରର ଖାଇବା। ବଢ଼ିଆ ଲାଗୁଛି। ତ କଲା ବେଳକୁ ତ ଏତେ ଇଣ୍ଟରେଷ୍ଟ ଆସୁଛି, ଖାଇଲା ବେଳକୁ ଦେଖିବା। ଚାଲନ୍ତୁ, ଖାଇଲା ବେଳକୁ ହିଁ ଦେଖାହେବି ମୁଁ ଆପଣମାନଙ୍କ ସହିତ ନେକ୍ସଟ। ଲେମ୍ବୁ ଲଙ୍କା ଆଉ କିଛିଟା ସାଲେଡ଼। ଆଜି ଆମର ସୋମବାରର ଫୁଲ୍ କାର୍ତିକ ମାସ ସୋମବାର। ଅନିଅନ୍ ଟିକେ, ତାପରେ ଗରମ ଗରମ ଅରୁଆ ଭାତ। ରୁହ, ମୁଁ ରହିଯା, ତମର ସାଙ୍ଗେ ଗେମ୍ ଖେଳିବା। ଗରମ ଗରମ ଅରୁଆ ଭାତ। ହାତଟା କାଢ଼ ଟିକେ, ମୋ ଭିଡ଼ିଓଟା ଆସୁନି ଭଲ। ଗରମ ଘିଅ ଡାଲମା ଆମର କେମିତି କରନ୍ତି ଏଠି? ଏମିତି ଗୋଲ କରନ୍ତି, ତମେ ଜାଣିନ? ମନ୍ଦିରରେ କେମିତି ଗୋଲ କରନ୍ତି, ତା ଦେହରେ ଡାଲମା, ଭଜା। କ'ଣ ନବ? ଆଳୁ ଭଜା?
ଆଳୁ ଭଜା।
କଦଳୀ ଭଜା, କଖାରୁ ଭଜା ଖାଇଦିଅ, ତମକୁ ଭଲ ଲାଗେ କଖାରୁ ଭଜା। କଦଳୀ ଭଜା, ବାଇଗଣ ଭଜା ବି ଅଛି। ଖଟା ବି କରିଥିଲି ମୁଁ। ଖଜୁରୀ ଖଟା। ବଘରା। ଆମର ଏଠି କାର୍ତିକ ମାସ ସୋମବାର ଏଇ ସବୁ ବିନା ପିଆଜ ରସୁଣରେ କରିଛି ମୁଁ, ଜାଣିଛୁ?
ନାଇସ୍। ସେଟା କ'ଣଟା? ଓ, ସିମେଇ କ୍ଷୀରି, ନାଇସ୍।
ହାଇ ଫ୍ରେଣ୍ଡସ୍, ଦେଖିଲେ ଆମେ କେମିତି ଏଇନା କଦଳୀ ପତ୍ରରେ ଖାଉଛୁ ମିଶିକି। ଏଇନା ଆମେ ଖାଇବୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ କି ଏମିତି ସୋମବାରରେ କେମିତି ଲାଗିଲା ଏଇସବୁ ଡିଶ୍। ଆଉ ତା ସହିତ ଲାଷ୍ଟକୁ ଯେମିତି କ୍ଷୀରି ପରସନ୍ତି, ସବୁ ଖାଇସାରିଲା ପରେ କ୍ଷୀରି ବି ରେଡ଼ି ଅଛି ଆମର। ତ ୱାନ୍ସ ଏଇଟା ଖାଇସାରିଲେ ତାପରେ ଆମେ ଇଏ କରିବା, କ୍ଷୀରି ଖାଇବା। ଓକେ, ତ ଚାଲ ଆମେ ଖାଇନେବା। ଆରେ, କାର୍ତିକ ମାସ ଥାଳି କେମିତି ହେଇଛି ଏଇଟା?
ବଢ଼ିଆ ହେଇଛି, ଆମେଜିଂ, ବଢ଼ିଆ।
ଗୁଡ୍। ଆଉ କଖାରୁ ଖଟା ଖାଇବ?
କଖାରୁ ଖଟାଟା ବଢ଼ିଆ ହେଇଛି।
ଏଇଟା ଗୋଟେ ଆମର ଅଲଗା ଷ୍ଟାଇଲର, ବିନା ପିଆଜ ରସୁଣ।
ବଢ଼ିଆ ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି।
Cucumber करके अभी फिर से।
ଖାଇବା ସରିଲା। ଆଉ ଦେବି କ'ଣ?
ନା।
ଭାତ ଡାଲମା?
I'm full.
ହେଇଗଲା?
I'm full, ହଁ।
ଖାଇବା ସରିଲେ ଯେମିତି କ୍ଷୀରି ଲାଷ୍ଟକୁ।
ସେତିକି ତ।
କ୍ଷୀରି ଟେଷ୍ଟ କର।
ବଢ଼ିଆ ହେଇଛି।
ଆଜି ପୁରା ଦିନର ଇଏ କୁହ, ମେହନତର କ'ଣ?
ବଢ଼ିଆ ହେଇଛି, ସବୁ ଜିନିଷ ବଢ଼ିଆ ହେଇଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ମନ୍ଦିର। ଏଇଠି ପାଖରେ ଗୋଟେ ଶିବଙ୍କ ମନ୍ଦିର, ବହୁତ ବଢ଼ିଆ ପୂଜା ହୁଏ। କାର୍ତ୍ତିକ ମାସ ତାଙ୍କର ବି ବଢ଼ିଆ ସେ ପୂଜା ହୁଏ। ଆସନ୍ତୁ ଦେଖିବା ସେଇ ମନ୍ଦିରର ପୂଜା। ଫ୍ରେଣ୍ଡସ୍, ଆମେ ଆସିଗଲୁ ମନ୍ଦିରରୁ। ବହୁତ ଥଣ୍ଡା ପଡ଼ିଛି। ଦେଖନ୍ତୁ, ମୋତେ ତ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି। ଟିକେ ଥଣ୍ଡା ପଡ଼ିଲାଣି ଏବେ ଆଉ ଅନ୍ଧାର ବି ହେଇଗଲାଣି। ଦେଖିଲେ, ସୋମବାର ଶିବଙ୍କୁ ଦର୍ଶନ ହେଇଗଲା, କାର୍ତ୍ତିକ ମାସ। ତ ଚାଲନ୍ତୁ, ଘରେ ପହଞ୍ଚିକି କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆଜି କେମିତି ସୋମବାରର ଖାଇବା ଆଉ ମନ୍ଦିର ଯିବା। ଇଣ୍ଡିଆରେ ଯେତେବେଳେ ମୁଁ ଥିଲି, ସେତେବେଳେ ଆଟଲିଷ୍ଟ କାର୍ତ୍ତିକ ମାସରେ ମୁଁ ମୁରୁଜ ପକାଏ ଚଉରା ମୂଳରେ। ସେଇଟା ମୋର ଗୋଟେ ଅଭ୍ୟାସ, ଛୋଟବେଳୁ ଅଭ୍ୟାସ ଥିଲା। ମୋତେ ମୁରୁଜ ପକାଇବା ମୋର ଜେଜେମା ମୋତେ ଶିଖେଇଥିଲେ। ଆଉ ଏତେ ମାନେ ଭଲ ନାହିଁ, ବଟ୍ ନର୍ମାଲ୍ ମୁଁ ତାକୁ ପକାଇ ଦେଇପାରେ। ପ୍ଲିଜ୍ ନିଶ୍ଚୟ କହିବେ କମେଣ୍ଟ କରିକି ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଫିର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଫିର୍ ଦେଖା ହେବ। ରହୁଛୁ, ଜୟ ଜଗନ୍ନାଥ।